ଗ୍ରାମୀଣ ଗୃହ ଯୋଜନା ଅନ୍ତର୍ଗତ ଗାଁ ଗହଳିରେ ରହୁଥିବା ପ୍ରତ୍ୟେକ ଗରିବ ପରିବାରକୁ ପକ୍କା ଘର ପ୍ରଦାନ କରିବା ବ୍ୟବସ୍ଥା ରହିଛି। ସରକାର ମଧ୍ୟ ଅନେକ ସମୟରେ ଗ୍ରାମୀଣ ଗୃହ ଯୋଜନାର ସଫଳତା ଓ କାର୍ଯ୍ୟକାରିତାକୁ ନେଇ ନିଜ ପିଠି ଥାପୁଡ଼ାଇବାରେ ପଛାଉନାହାନ୍ତି। କିନ୍ତୁ ଗ୍ରାଉଣ୍ଡ ଜିରୋରେ ସ୍ଥିତି ସମ୍ପୂର୍ଣ୍ଣ ଅଲଗା। ଅନେକ ଅସହାୟ ଗରିବ ବାରମ୍ବାର ବ୍ଲକ ପ୍ରଶାସନ ପାଖକୁ ଘର ଖଣ୍ଡେ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଏପରି ଏକ ଘଟଣା ବଲାଙ୍ଗୀର ବିଧାନସଭା ନିର୍ବାଚନୀ ମଣ୍ଡଳୀ ଅନ୍ତର୍ଗତ ଦେଓଗାଁ ବ୍ଲକର ସାଲେପାଲିଠାରେ ଦେଖିବାକୁ ମିଳିଛି। ବଲାଙ୍ଗୀର ଦେଓଗାଁ ବ୍ଲକ ଅନ୍ତର୍ଗତ ସାଲେପାଲି ଗ୍ରାମର ସରୋଜିନୀ ସାହୁ ଛାତ ତଳେ ଚାରି କାନ୍ଥ ଅଭାବରେ ପିନ୍ଧା ଲୁଗା ଟାଙ୍ଗି ରହିବାକୁ ବାଧ୍ୟ ହେଉଛନ୍ତି। ଭଙ୍ଗା କୁଡ଼ିଆର ଚାରିପଟେ ପିନ୍ଧା ଲୁଗା ଘୋଡ଼ାଇ ଉଭୟ ପ୍ରାଣୀ କେମିତି ଦିନ କାଟୁଛନ୍ତି, ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ଟାଣ ଖରା ଓ ପ୍ରବଳ ବର୍ଷାରେ ଉଭୟ ପ୍ରାଣୀ ପାଖ ଘରକୁ ଯାଇ କିଛି ସମୟ ଆଶ୍ରା ନେବାକୁ ବାଧ୍ୟ ହୁଅନ୍ତି।
ତମର ନାଁ କାଣା?
ରୋହିତ ଭୋଇ।
ଆଁ?
ରୋହିତ ଭୋଇ।
କାଣା କରସ ତମେ?
ଏ ଭୂତି ଭୂତା କରିକି ଚଲୁଛୁ ନ।
ଭୂତି କରିକିରି ଚଲୁଛ?
ଭୂତି ପାଇଲେ ଭୂତି, ନେଲେ ଆର୍ କାଁ ବସିଛୁ।
ଗାଁରେ ମୂଲରୁ ରହସ?
ହଁ, ଗାଁରେ ମୂଲରୁ।
ତମର ଇନ ଲାଗିଲେ ସାର୍ କେହି ନାଇଁ ନ?
ଲାଗିଲେ ବେଲେ ଭାଇ ମାନେ ଅଛନ୍, ଯାର ପତ୍ରେ ସେ ତ ରହିବେ ଏକା।
ଯାର ପତ୍ରେ ସେ ଅଛନ୍। ତମକୁ କେହି ସାହାଯ୍ୟ ନ କରବା?
ନାଇଁ।
ତମେ ବିହା ହେଲା ଦିନୁ ଏନ୍ତେ ଏକା ରହୁଛ?
ହଁ, ବିହା ହେଲା ଦିନୁ ଏନ୍ତା ଅଛି।
କେନ୍ତେ ଇ ଘର ବନାଲ?
ଇଟା ଗଛ କୁଟି ଇନୁ ସେନୁ ଆନଲୁ ଆରୁ ଗାଡ଼ିଛୁ, ଆର୍ କାଁ କରବୁ।
ମାଗି ଯାଚି କରି ଫେନି ମାଗିଛୁ ସମସ୍ତେ, ଭିକାରୀ କରନ୍ତା ଆପଣ।
ଶାଢ଼ୀ ଘେରି କରି ରହୁଛ?
ହଁ, ଶାଢ଼ୀ ବାଡ଼ା ବୋଲି ଭାବିଛୁ, ଆର୍ କାଁ କରବୁ।
ଶାଢ଼ୀକେ କାନ୍ଥି ବୋଲିଛୁ।
ତମକୁ ଅସୁବିଧା ନାଇଁ ହବାର?
ଅସୁବିଧା ପୁରା ହଉଛି। ବାଦଲ କଲେ ମୁଇଁ 2 ଦିନ 3 ଦିନ ତାକୁ ନି ଖାଏ। ମେଘ ଖାଲି ମେଘ ଧରିଦେଲେ ନି ଖାଏ ମୁଇଁ। ମୋଟା ଏତକେ ଉପାସ।
କାଁ ହେଲା?
ମୋର ଭୋଗ ନି ଯାଏ।
ଆପଣ ରାନ୍ଧି ନି
ଆର୍ ଭାତ ଖାଇମି ତାହେଲେ କାଁ ଧୁକୁଥିବା ଯୋ ଯୋ ଆରୁ।
ନିଆଁ ଲାଗି ଗଲେ ବି ଲୋକ ମରିଯିବ, ଆପଣ ଯେନ୍ତା କେନ୍ତା କରି ଅଛନ୍ତି।
ପହଲେ ସରକାର କେ ଲେଖିକି ଜଣାଲ?
ସରକାର କେ ବି ଲେଖିକରି ଦେଇଛୁ, ବିଡ଼ିଓ କେ ବି ଯାଇଛୁ, ପଞ୍ଚାୟତ କେ ବି ଗଲୁ, ସବୁନ ଫେରି ଆନୁ।
କାଁ ବୋଲୁଛନ୍ ସେମାନେ?
ନେଇ ଦେଲେ ସେଟା ସେମାନଙ୍କର ତ ଅମରୁଛୁ ଆମେ ବାଟୁନ ଖେଦି ଆଣିବା। କେନ୍ ଥର ଲକଡାଉନ ପଡ଼ିଛି ବେଲେ କେନ୍ ଥର କାଣା ବୋଲୁଛନ୍, କେନ୍ ଦିନ ନେଇ ନ ବେଲେ କେନ୍ ଦିନ ସେ ବଲାଙ୍ଗୀର ଦେଇଛନ୍, କେନ୍ ଦିନ ଭୁବନେଶ୍ୱର ଯାଇଛନ୍ ବୋଲୁଛନ୍। ଏନ୍ତା ଥର ଚାରି ପାଞ୍ଚ ବ୍ଲକରୁ ବି ଫିରନୁ ନ।
କେତେ ବରଷ ହେଲା ନା ଏନ୍ତା ଅସୁବିଧା?
ଏଇଟା 3ରୁ 4 ବଛର ଭିତରେ ହଉଛି।
ତମକୁ କିଛି ସୁବିଧା ନାଇଁ ଦେବା?
ନାଇଁ, କିଛି ସୁବିଧା ନାଇଁ।
ଭୋଟ ପାତି ହଉଛେ, ସରକାର ମାନେ ନେତା ମାନେ ଆଉଛନ୍, ସୁବିଧା ଦେମୁ ବୋଲୁଛନ୍।
ହଉଛି, କିଛି ନି। ଆରୁ ସୁବିଧା ଦେଇଥିଲେ ଏଇନା ଥିତି ଏଇଟା। ଭୋଟଟେ ଦେବାରଟା ସାର୍ ନ ଆମେ ଯେନ୍ ଆଡ଼େ ଦେଲେ। ଭୋଟ ମାନେ ଦେଲେ ବେଶ ସରିଗଲା ଏତ୍କି, ଆର୍ କିଏ ହେତା ହଉଛି? ଭୋଟ ସରିଲେ କିଏ ହେତା କାହାକେ?
କେହି ନାଇଁ ହେତାବାର।
ନାଇଁ ହେତଉଥିଲେ ଆରୁ ଏନ୍ତା ଘର ରହିତୁ କେନା ଗାଡ଼ି ଯଦି ସାଲେପାଲି ଗାଁନେ ଯଦି ଅସୁବିଧା ବେଲେ ସରକାର ମାନେ କେନ୍ତାଟା।
ପ୍ରତ୍ୟେକ ବର୍ଷ ଘର ପାଇଁ ଆବେଦନ କଲେ ହେଁ ହାତଗୁଞ୍ଜା ଦେଇପାରୁନଥିବାରୁ ଲିଷ୍ଟରେ ନାମ ଚଢ଼ିପାରୁନଥିବା ଲୋକ ଅଭିଯୋଗ କରିଛନ୍ତି। ସରକାରଙ୍କ ବିଭିନ୍ନ ଯୋଜନାରେ ଗରିବଙ୍କୁ ଗୃହ ଯୋଗାଇ ଦେବାର ଯୋଜନା ଥିବା ସତ୍ତ୍ୱେ ସରୋଜିନୀ ଓ ରୋହିତ ବିଗତ 4 ବର୍ଷ ହେଲା ବାସହୀନ ଭାବରେ ଲୁଗାଟାଣି ମୁଣ୍ଡ ଗୁଞ୍ଜିବା ଘଟଣା ସର୍ବସମ୍ମୁଖରେ ସରକାରଙ୍କ ଅସଲି ମୁଖା ଖୋଲିଦେଇଛି ବୋଲି କହିବା ସହ ଯଦି ସରକାର ତଥା ଜିଲ୍ଲା ପ୍ରଶାସନ 2 ସପ୍ତାହ ମଧ୍ୟରେ ଏମାନଙ୍କୁ ଘର ଖଣ୍ଡିଏ ନ ଦେବେ, ତେବେ ସେ ନିଜ ତରଫରୁ ଘର ଖଣ୍ଡିଏ ଗଢ଼ିଦେବେ ବୋଲି ଦମ୍ପତିଙ୍କୁ ଆଶ୍ୱାସନା ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଆଜି ଜିଲ୍ଲା ସେବାଦଳ ମୁଖ୍ୟ ଅସିତ ମିଶ୍ର ଏବଂ ସ୍ଥାନୀୟ ନେତା ପପୁ ପାତ୍ର ସାଲେପାଲି ଯାଇ ସରୋଜିନୀ ଓ ରୋହିତଙ୍କ ସହ ଆଲୋଚନା କରି ତାଙ୍କର ସମସ୍ୟା ବୁଝିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଉକ୍ତ ଦମ୍ପତି ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ପାଇଥିବା ଖଣ୍ଡିଏ ପାଇଖାନା ଭିତରେ ଡାଲି, ଚାଉଳ ଓ କିଛି କାଠ ତାଲା ଦେଇ ସାଇତି ରଖିଛନ୍ତି। ପାଇଖାନାକୁ ନେଇ ପ୍ରଶ୍ନ କରିବାରୁ ମୁଣ୍ଡ ଗୁଞ୍ଜିବା ପାଇଁ ଘର ନଥିଲା ବେଳେ ଚାରିପଟେ ପିନ୍ଧା ଲୁଗା ଟାଙ୍ଗି ଆମେ ରହୁଛୁ।
ସ୍ୱଚ୍ଛ ଭାରତ ଅଭିଯାନରେ ତମକୁ ଏଇଟା ପାଇଖାନା ଦେଇଛନ୍ ସରକାର, ବନେଇ ଦେଇଛନ୍ ସରକାର?
ବନେଇ ଦେଇଛନ୍।
ଓହୋ, ଇନ କାଣା କରୁଛ? ପାଇଖାନା ୟୁଜ୍ କରୁଛ ତମେ?
ନାଇଁ।
ବ୍ୟବହାର ନାଇଁ କରବାର?
ନାଇଁ।
କାଁ ହେଲା?
ଏ କେନେ ରହିବୁ, ପାନ୍ କାନେ ବର୍ଷିଲେ ଘର ନେଇ, ପାଇଖାନା ଝାଡ଼ା ବସମୁ। ଖାଦ୍ୟ ଏଇଟା ଚାଉଳ ଚୁଲା କାଠ କୁଟି ସବୁ ରଖୁଛୁ।
ଚାଉଳ କାଠ ରଖୁଛ ଇନ? ଆଚ୍ଛା।
କାଠ ଖାଲି ଦୁକାନ ଅଛି।
ହଁ, କାଇଛେ ଦେଖ। ତମର ନାଁ କାଣା ମା?
ସରୋଜିନୀ ସାହୁ।
ସରୋଜିନୀ ସାହୁ। କେତେ ବର୍ଷ ହେଲା ଏମିତି ରହୁଛ ତମେ?
3-4 ବର୍ଷ ଉପରେ ହେଇଗଲାନ।
ହଁ, ତମକୁ ଘର ନାଇଁ ଯୋଗେଇ, ଘର ନାଇଁ ମିଳବାର ସରକାର ତରଫରୁ?
ସରକାର ନାଇଁ ମିଲବା।
କେତେ ଥର ଲେଖିକି ଜଣାଲ ନ?
ଥର 5-7 ଜଣାଲୁନ, ପଞ୍ଚାୟତ କେ ବି ଯାଇକରି ହେତା କରିଛୁ।
କାଁ ବୋଲୁଛନ୍ ସେମାନେ?
ନାଇଁ ଶୁଣବାର। କାଗଜ ପତ୍ର ଦେଲେ ବୋଲେ ତମର ଲାଇସେନ୍ସ ନି ଆବାର ବୋଲିକରି ମୁଁ ନିଜେ ବି ଯାଇଥାଏ।
କାଁ ବୋଇଲେ ସେମାନେ?
ତୁମର କେନେ ନା ଆଇଲାନ, କେନେ ଲିଷ୍ଟ ଆଇଲାନ ଯେ ତମକୁ ଦେମୁ ବୋଲୁଛନ୍।
ତମକୁ ଇ ଜାଗା ତମରଟା?
ହଁ, ପୁରା ଆମର ଜାଗା ଏଇଟା।
ବୋଇଲେ ତମେ କେନ୍ତେ ଚଳୁଛ ଏଇଟା, କେନ୍ତେ ରହୁଛ?
ଏମିତି କରି ତ ଏଇନା ରହୁଛୁ, ଆରୁ କେନେ କାମ ଦାମ କରିଗଲେ ଖାଉଛୁ, ନହେଲେ ନାଇଁ। 12 ମାସ ବି ତ ଘର କାମ ନି ମିଲବାର କି କେନ ଚାଷ କାମ ବୋଲେ କଲେ ତ ଡାକବେ ଲୋକ। ଚାଷ ଦିନେ କେନ୍ ଚାଷୀ କରୁଛନ୍, ଡାକୁଛନ୍ ଯେ ଯିବ ହେଲେ।
ଇନ ଆଗାଡ଼େ ଟିକେ ଘର ବନେଇଥିଲ, ସେଟା ବି ଭାଙ୍ଗିଗଲା?
ହଁ, ସେଟା ବି ଭାଙ୍ଗିଗଲା। ଆଗାଡ଼େ ବନେଇଥିନୁ, ସେଟା ବି ଭାଙ୍ଗିଗଲା। ଯେନ୍ତା ଏଇଟା ଏଇନେ କରି ଏଇନେ ରହିନୁ, ଏନ୍କି ଆସୁନୁ। କେନା ପାଟି ବନେଇଥିନୁ ଆଜ୍ଞା, ସେ କେନା ପାଟି ଗଛ ସବୁ କୁହିଗଲା। ବାକି କେନେ ପୁରା ଶୋଇଥିଲୁ ଆରୁ କେନେ ମୁଡ଼େ ଏନ୍ତା ପଡ଼ିଗଲା ସାମାନ ପତ୍ର। ତରସର ରାତିରେ ଏ ଘରକେ ଗୁଟେ ମାଗିଗନୁ ଆରୁ ଏନ୍ତା ଶାଢ଼ୀ ଟାନିଥିନୁ। ସେନେ ବି ଶାଢ଼ୀ ଟାନିଥିନୁ, ରୋଡ଼ ଠାନେ ବି ଘୁରା ନାଇଁ, ଗାଠ ଖୁଟ ବି ନାଇଁ। ଶାଢ଼ୀ ଖଡ଼ ପାଞ୍ଚ ଯାକେ ଆଜ୍ଞା।
କେନ୍ତେ ଭାଙ୍ଗିଗଲା ସେଟା?
ବନ୍ୟା ଧୋକା ଥି ତ ପାନ୍ ପୁରା ଜୋରସେ ବର୍ଷିଲା ଆଜ୍ଞା, ଭାତ ତୁନ୍ ଯାକେ ପେକ୍ ହେଇଗଲା ପାନ୍ ଆଜ୍ଞା। ଆପଣ ପୁରା ସେଦିନ ଦିନ ସାରା ବି ଭୁକା ରହିନୁ, 8 ଦିନ ବି ଦିନ ସାରା ଭୁକା ରହିନୁ, ରାନ୍ଧି ନି ପାରିନୁ ବର୍ଷା ଲାଗି। ହିଟି ପଲେ ନାହିଁ କେବେ ଗୋଡ଼ ଫ୍ରାକ୍ଚର ହେଇଗଲା।
ଏବେ କେନ୍ତେ ଚଲୁଛ?
10 କେଜି ଚଉଲ ଦେଲେ ତ ସେଦିନ ଚଲୁଛୁ।
ତମର କାର୍ଡ ଅଛି?
ହଁ, କାର୍ଡ ଅଛି।
10 କେଜି ନା ଚାଉଳ ପାଉଛ?
10 କେଜି ନା ଚାଉଳ ଦଉଛନ୍, ସେ 10 କେଜି ଥି ମେକଅପ୍ କରିକିରି ଖାଉଛନ୍, ତେଲ ଲୁଣ ସବୁ କରୁଛନ୍ ଆପଣ।
ମାସ ଯାକ 10 କେଜି ପୁରୁଛି?
ନାଇଁ ପୁରଲେ ହେଲେ କେନ୍ତା କରମୁ ଆରୁ? ଗଲେ ତ କରିପାରିଲେ ତ ଆପଣ କରବେ ଯେ ଖାଇମୁ ହେଲେ ତାପରେ ନେଇଯିବା କରି ଏନ୍ତା କରି ଚଲୁଛନ୍, ଆର୍ କାଁ କରବୁ।
ତମର ଇନର MLA ଆସିଥିଲେ ନରସିଂହ ମିଶ୍ର ଗାଁକେ ବୁଲି?
ହଁ।
ତାଙ୍କୁ କହିଲ ତମେ?
ହଁ, ତାଙ୍କୁ କହିନୁ। ତାମାନେ 7 ଦିନ ଭିତରେ ଯଦି ନି ହେବା ବେଲେ ମୁଇଁ ଫେର୍ ଲୋକ୍ ବା ପଠେଇ କରି ଫେର୍ ଆମର୍ ଥ୍ରୁରୁ ଘର ହେଲେ ବନେଇ ଦେଇଥିମୁ, ପଛେ ପଞ୍ଚାୟତରୁ ପାଇଲେ ଫେର୍ ବନାବ ବୋଲଛନ୍।
କହିଲେ ସେ?
ହୁଁ।
ଭିଡ଼ିଓ ଥିଲା ସେତେବେଲେ?
ହଁ, ଭିଡ଼ିଓ ଥିଲା।
କାଁ ବୋଇଲା ଭିଡ଼ିଓ?
ଭିଡ଼ିଓ ସେନେ ଥିଲା କିଛି ନି କହି, ଆର ଦିନ ଆସିକିରି ସାଙ୍ଗେ ଫଟୋ ନେଇକରି ଗଲେ।
ଏତେ ଦିନ ତ ଫଟୋ ନେଇ?
ଏତେ ଦିନ ସେ ଫଟୋ ଆର୍ କେହି ନି ନେବା। ଆର୍ ପଞ୍ଚାୟତ କାଗଜ ପତ୍ର ନେଇଗଲେ, ତୋର ନାଁ ଚେଞ୍ଜ ଅଛେ, ନାଁ ଗାଁ ଭୁଲ ଅଛେ ବୋଇଲେ। ନାଁ ଗାଁ ହେତ୍କି ଟିକେ ଯଦି ଆମେ ନାଁଟେ ତମକୁ କୁହନ୍ତା, ତମ ନାଁ କାଣା ବୋଇଲ, ମୁଇଁ ରୋହିତ ବୋଇଲି, ତମେ ରୋହିତ ଯଦି ଲେଖିଦେଇଛ ମୁଇଁ ଦାୟୀ କେଁ? ଟିକେ ଟିକେ ନେ ବୋଇଲେ ମୁଇଁ ସାଲେପାଲି କି ନେଇଥି, ସେଟା ତ ଜାନବେ। ଏତ୍କି ଏତ୍କି ନା ଆମକୁ ଫିରେଇ ଦଉଛନ୍ ତାମାନେ। କାଗଜ ପତ୍ର ସବୁ ଫେର୍ ଇଟା ଦେଇଛେଁ, ଚମରପୁରା ସବୁ ଇଟା କରିଛେଁ।
ପାଇଖାନାରେ ପାଣି ନାହିଁ, ପାଇଖାନା ବ୍ୟବହାର କରିବୁ କେମିତି? ତେବେ ସରକାରଙ୍କର ମୁଠା ମୁଠା ଯୋଜନା ମଧ୍ୟରେ ସାଲେପାଲିର ରୋହିତ ଓ ସରୋଜିନୀ ଘର ଖଣ୍ଡିଏ ପାଇବେ ନା ସରକାରୀ ଯୋଜନା ଓ ବିରୋଧୀଙ୍କ ପ୍ରତିଶ୍ରୁତିରେ ପେଶି ହୋଇ ପୁଣି ଦିନ ଗଣିବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।